ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଜାମୁଝାଡ଼ି ପଞ୍ଚାୟତର ଏକ ନାବାଳକର ଚୋରି ଘଟଣାକୁ କେନ୍ଦ୍ର କରି ସରପଞ୍ଚଙ୍କ ସ୍ୱାମୀ ମାଡ଼ ମାରିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନାରୁ ଜଣାଯାଏ, 3 ଦିନ ତଳେ ସରପଞ୍ଚଙ୍କ ସ୍ୱାମୀଙ୍କ ସମ୍ପର୍କୀୟଙ୍କ ଘରୁ ଟଙ୍କା ଚୋରି ଅଭିଯୋଗରେ ସନ୍ଦେହ କରି ସିମୁଳିଆ ଥାନା ଜାମଝାଡ଼ି ପଞ୍ଚାୟତର ଜାମଝାଡ଼ିର ଏକ ନାବାଳକକୁ ସେହି ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ତଥା ପୂର୍ବତନ ସରପଞ୍ଚ ଜଗବନ୍ଧୁ ଦାସ ଏକ ଇଲେକ୍ଟ୍ରିକ୍ ପାଇପ୍ ଯୋଗେ ନିସ୍ତୁକ ମାଡ଼ ମାରିବା ନେଇ ନାବାଳକର ମା ସିମୁଳିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସେହି ଘଟଣାକୁ ନେଇ ସିମୁଳିଆ ପୋଲିସ ଉକ୍ତ ଅଭିଯୋଗ ମୂଳେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ମାତ୍ର ଉକ୍ତ ଘଟଣା 48 ଘଣ୍ଟା ପୂରି ଯାଇଥିଲେ ବି ପୋଲିସ ଜଗବନ୍ଧୁ ଦାସକୁ ଗିରଫ ନ କରିବାରୁ ନାବାଳକର ମା ବାଲେଶ୍ୱର ଚାଇଲ୍ଡ ଲାଇନକୁ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଖଇରା ଚାଇଲ୍ଡ ଲାଇନର ନିର୍ଦ୍ଦେଶକ ମଦନ ମୋହନ ବେହେରାଙ୍କ ନିର୍ଦ୍ଦେଶରେ ଚାଇଲ୍ଡ ଲାଇନ ଖଇରା ଶାଖାର ଟିମ୍ ଲିଡର ପଞ୍ଚାନନ ତ୍ରିପାଠୀ, ଜ୍ୟୋତି ପ୍ରକାଶ କର ଓ ଚିତ୍ତରଞ୍ଜନ ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ଚାଇଲ୍ଡ ଲାଇନ ତରଫରୁ ସିମୁଳିଆ ଥାନାରେ ଏକ ଅଭିଯୋଗ କରିବା ଓ ଏଥିସହିତ ଦୋଷୀକୁ ତୁରନ୍ତ ଗିରଫ କରିବା ପାଇଁ ପୋଲିସ ନିକଟରେ ଦାବି ରଖିଥିଲେ।
ପରିଚୟ ଦେବେ ଆପଣ?
ବାଲେଶ୍ୱର ଚାଇଲ୍ଡ sub centre Khaira team member Panchanan Tripathi.
ଆପଣ ନାବାଳକକୁ ଆପଣ ଜାମଝାଡ଼ି ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀ ଅତି ନିର୍ଦ୍ଦୟ ଭାବେ ମାରିଛନ୍ତି, ତା ବିଷୟରେ କ'ଣ କହିବେ ଟିକେ?
ତ ସେଇଟା ତ ଆମ ପାଖରେ କି ପିଟିସନ୍ ସେଇଟା ନାହିଁ, ଏମିତି କେହି ଜଣେ ମାରିଛନ୍ତି ବୋଲି ଆମ ପାଖରେ ଖବର ଅଛି। ଆମର CCC call ଆସିଲା, 109 କଲ୍ ଆସିଲା। ଆସିଲା ପରେ ଆମେ ସେ ସିମୁଳିଆ ଥାନାରେ ପହଞ୍ଚୁ। ତ ପହଞ୍ଚିଲା ପରେ ତାଙ୍କର ପିଲାର ମା କହିଛନ୍ତି ଯେ ପ୍ରଥମେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଲେଖିଛନ୍ତି, ଏଫଆଇଆର୍ ଗୋଟେ କରାହେଇଛି ନର୍ମାଲି। ତାପରେ ବର୍ତ୍ତମାନ ପାଇଁ ଦୋଷୀ ଯିଏ ସେ ନିର୍ଦ୍ଦୋଷ ହିସାବରେ ବୁଲୁଛି। ତ ସେଥିପାଇଁ ଆମେ ଆମ ତରଫରୁ ଆଇଆଇସିଙ୍କୁ ଗୋଟେ ଲେଟର୍ କରିବୁ, କପି କରିବୁ ଏସ୍ଡିପିଙ୍କୁ ଆଉ ଏସ୍ପିଙ୍କୁ ଗୋଟେ ଲେଟର୍ କରିବୁ, ପିଲା ଉପରେ ଯେଉଁ ମାଡ଼ ହେଇଛି ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।